Hello everyone, welcome back to my channel Manbika Vlogs. ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଆରମ୍ଭ କରୁଛି। ଆଜି ଆମର ସଣ୍ଡେ ସ୍ପେଶାଲ ବ୍ଲଗ୍। ମର୍ଣ୍ଣିଂରେ ବ୍ରେକଫାଷ୍ଟ ହେଇଯାଇଛି, ଏବେ ଆମର ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। କିଛି ନନଭେଜ୍ ଆସିଛି, ଚାଲନ୍ତୁ ଦେଖାଉଛି କେମିତି କ'ଣ ନନଭେଜ୍ ଆସିଛି ଆଉ ମୁଁ କେମିତି କ'ଣ ବନାଉଛି।
ତ ଏଇଠି ମୁଁ ଭାତ ବନେଇ ନେଇଛି, ଆଜି ପଖାଳ ବନେଇବାର ପ୍ଲାନିଂ ଅଛି। ତାପରେ ଏଇଠି ଆସିଛି ମାଛ। ଫାର୍ଷ୍ଟ ଏଇଟା ହେଉଛି ଚିଙ୍ଗୁଡ଼ି। ହଁ, ଚିଙ୍ଗୁଡ଼ି ଟିକେ ଛୋଟ ସାଇଜ୍ରେ ଆସିଛି, ଆଉ ବଡ଼ ସାଇଜ୍ ନଥିଲା। ଆଉ ଏଇଟା ହେଉଛି ମାଛ। ଏଇଟା ହେଉଛି ସମୁଦ୍ରୀ ବାଙ୍ଗଡ଼ା ମାଛ। ମୁଁ ସମୁଦ୍ରୀ ମାଛ ମତଲବ ବଡ଼ ମାଛ ଏମିତି ଖାଇନି, ମୁଁ କେବଳ ସମୁଦ୍ର ଚିଙ୍ଗୁଡ଼ି ହିଁ ଖାଏ, ଆଉ କିଛି ଖାଏନି। ତ ମୋ ପାଇଁ ଚିଙ୍ଗୁଡ଼ି, ତାଙ୍କ ପାଇଁ ମାଛ। ତ ଏବେ ମୁଁ ଏହାକୁ ଧୋଇବା ପାଇଁ ଆସିଗଲି। ଚାଲନ୍ତୁ ତାକୁ ଧୋଇ ନେବା। ଆଇଁଷ ଆସିଲା ମାନେ ଜାଣିଛନ୍ତି କେତେ ଧୁଆ ଧୁଇରେ କେତେ ନଟପଡ଼ିଆ ଜିନିଷ। ତ ଏଇଠି ମୋର ଅଲମୋଷ୍ଟ ସବୁ ଧୁଆ ଧୁଇ ସରିଗଲା। ଏବେ ଏକା ସବୁ ସଫା କରିନେବା। ଯେହେତୁ ଆଇଁଷ ହୁଏ ନା, ତ ଟିକେ ସ୍ମେଲ୍ କରେ, ତ ସେଥିପାଇଁ ମୁଁ ଭଲସେ କ୍ଲିନ୍ କରିନିଏ। ଆଉ ସେ ଜାଲିରେ ବି ପଶିଯାଏ, ଚିଙ୍ଗୁଡ଼ିର ଯେଉଁ ଶୁଙ୍ଗ ଥାଏ ପଶିଯାଏ। ମୁଁ ଟିକେ ଭଲସେ ଟିକେ କ୍ଲିନ୍ କରିନେଉଛି। ତାପରେ ଟିକେ ସର୍ଫରେ ବି ସଫା କରୁଛି ସିଙ୍କ୍। ମୁଁ ଯେବେ ବି ଏମିତି ନର୍ମାଲି ବି ଡେଲି ମୁଁ ସଫା କରେ, ବଟ୍ ଯେବେ ନନଭେଜ୍ କିଛି ଆଇଁଷ ଜିନିଷ ହୁଏ, ତ ମୁଁ ସେଠି ଭଲକି ସଫା କରେ। ମୋତେ ସ୍ମେଲ୍ ଆସିଲେ ବିଲକୁଲ ପସନ୍ଦ ନୁହେଁ। ତ ନନଭେଜ୍ ଆସିଲା ମାନେ ଜାଣିଛନ୍ତି ଆଇଁଷର ସ୍ମେଲ୍ କେମିତି, ବିଲକୁଲ ଯାଏନି। ତ ସେଥିପାଇଁ ମୁଁ ଏଠି ଭଲସେ ତାକୁ ସଫା କରିନେଉଛି। ଏବେ ଆଉ ଥରେ ଟିକେ ଭିମ୍ ଜେଲ୍ ଦେଇକି ଆଉ ଥରେ ତାକୁ ଭଲସେ କରିନେବି। ମୁଁ ସାଙ୍ଗରେ ଟିକେ ହ୍ୟାଣ୍ଡ ୱାଶ୍ ବି ପକାଇଦିଏ, ଯେହେତୁ ମୋ ହ୍ୟାଣ୍ଡ ୱାଶ୍ ଟିକେ ବହୁତ ଭଲ ବାସେ, ତ ସେଥିପାଇଁ ଟିକେ ପକାଇ ନିଏ। ଆପଣମାନଙ୍କ ଘରେ ବି ହେଉଥିବ ମୁଁ ଜାଣିଛି, ମୁଁ ଦେଖିଛି ଆମ ଘରମାନଙ୍କରେ ବି ହୁଏ। ଆଇଁଷ ହେଲା ମାନେ ଏମିତି ସବୁ ଦୁଇଥର ତିନିଥର ସଫା ହୁଏ। ତ ଇଏ ତ ମୋର ସଫା ହେଇଗଲା, ମାଛ ବି ସବୁ ଧୁଆ ଧୁଇ ସରିଗଲା। ଏବେ ହ୍ୟାଣ୍ଡ ୱାଶ୍ କରିନେଇଛି ମୁଁ। ଯିବା ଏବେ ରୋଷେଇ ଆରମ୍ଭ କରିବା। ଏଠି ବାପା ଆଜି ଅଭି ଆଜି ଘର କ୍ଲିନ୍ କରୁଛନ୍ତି, ସେ ମିଷ୍ଟିକୁ ଗାଳି ଦେଉଛନ୍ତି, ମିଷ୍ଟି ଟିକେ ହଇରାଣ କରୁଛି ତାଙ୍କୁ। ତ ଆଜି ମୁଁ ରୋଷେଇ କରୁଥିଲି, ତ ସେ ଟିକେ ଘର କ୍ଲିନିଂରେ ମୋତେ ହେଲ୍ପ କରିଦେଲେ। ଆଉ ଏମିତିରେ ବି ସଣ୍ଡେ ଦିନ ସେ ମୋତେ ହେଲ୍ପ କରନ୍ତି। ଚାଲ ତ ରୋଷେଇ ଦେଖିବା। ଏଇଠି ଭାତଟା ଥଣ୍ଡା ହେଇଗଲାଣି, ଏବେ ପାଣି ଢାଳିକି ତାକୁ ପଖାଳ କରିଦେଉଛି। ତ ଏଇଠି ଆମର ବାସି ପଖାଳ ଭଲ ବନେନି, ତ ସେଥିପାଇଁ ମୁଁ ଏମିତି ସଜ ପଖାଳ ବନାଏ। ଏଇଠି ମୁଁ ବଡ଼ ମାଛ ଅଲଗା ଭାଜି ନେଉଛି। ଯେହେତୁ ଚିଙ୍ଗୁଡ଼ି ମାଛରେ ଅଭିଙ୍କୁ ଆଲର୍ଜି ଅଛି, ତ ସେଥିପାଇଁ ମୁଁ ଅଲଗା କଡ଼େଇରେ ତାକୁ ଭାଜିବି। ତାଙ୍କ ପାଇଁ ଏଇଟା ମୁଁ ଅଲଗା ଭାଜୁଛି। ମୁଁ ସମୁଦ୍ରୀ ମାଛ ଖାଏନି, ଆଉ ସେ ଚିଙ୍ଗୁଡ଼ି ଖାଆନ୍ତିନି। ତ ଏଇଠି ମୁଁ ଅଲଗା କରିକି ଚିଙ୍ଗୁଡ଼ି ଭାଜି ନେଉଛି ମୋ ପାଇଁ। ତ ଚିଙ୍ଗୁଡ଼ିରେ ଆଜି ମୁଁ ଗୋଟେ ଡିଫରେଣ୍ଟ ଟାଇପ୍ର ରେସିପି ବନାଉଛି, ଚିଙ୍ଗୁଡ଼ି ତାୱା ଫ୍ରାଏ। ସାୟଦ ଆପଣମାନେ ଏଇଟା କେବେ ବନେଇ ନଥିବେ। ଦେଖନ୍ତୁ କେମିତି ଲାଗିଲା ମୋତେ କହିବେ। ତ ଏଇଠି ଫାର୍ଷ୍ଟ ମୁଁ ଚିଙ୍ଗୁଡ଼ିକୁ ଭାଜି ନେଇଛି, କେବଳ ଲୁଣ ହଳଦୀ ଦେଇକି ଟିକେ ମ୍ୟାରିନେଟ୍ କରିଛି, ତାପରେ ଭାଜି ଦେଇଛି ପ୍ଲେନ୍, ଯେମିତିକି ସମସ୍ତଙ୍କର ଭଜାଯାଏ। ଯେହେତୁ ମୋ ତାୱାଟା ଛୋଟ, ସେଥିପାଇଁ ମୁଁ ଏଠି ଦୁଇଥରରେ ଅଳ୍ପ ଅଳ୍ପ କରି ଭାଜିଲି। ଯଦି ଆପଣଙ୍କ ତାୱା ଟିକେ ବଡ଼ ସାଇଜ୍ର ଅଛି, ତ ଆପଣ ଏକାଥରେ ସବୁ ଭାଜି ନେଇପାରିବେ। ୟା ଫିର୍ ଆପଣ ଏଇଟା ଫ୍ରାଇଂ ପ୍ୟାନ୍ରେ ବି ବନେଇ ପାରିବେ। ମୁଁ ତାୱାରେ ବନାଉଛି। ତ ଭଜା ମୋର ହେଇଗଲା। ସେପଟେ ଦେଖୁଥିବେ ଅଭିଙ୍କର ବି ସେ ତାଙ୍କର ଅଲଗା ବନାଉଛନ୍ତି। ଆଜି ଲାଷ୍ଟରେ ହଜବେଣ୍ଡ ୱାଇଫ୍ଙ୍କର ରୋଷେଇ ବି ଅଲଗା ଅଲଗା ହେଇଗଲା। ତାଙ୍କ ରୋଷେଇ ସିଏ କରୁଛନ୍ତି, ମୋ ରୋଷେଇ ମୁଁ କରୁଛି। ତ ସେ ତାଙ୍କର କ'ଣ ଗୋଟେ ପତୁଆ ବନାଉଛନ୍ତି। ଏମିତି ସବୁ କଞ୍ଚା ଆଇଟମ୍ ସବୁ ପକେଇ ଗୋଳେଇକି ରଖିଦେବେ। ହେଇଗଲା ତାଙ୍କ ପତୁଆ।
ତ ଏଇଠି ମୁଁ ମୋ ଚିଙ୍ଗୁଡ଼ି ପାଇଁ ମସଲା ରେଡ଼ି କରିଛି। ରସୁଣ, ପିଆଜ, ଶୁଖିଲା ଲଙ୍କା, ଜିରା, ଏଇଟା ଗୋଟେ ଭଲସେ ପେଷ୍ଟ କରିନେବା। ଏଇଠି ମୁଁ ତେଲ ଗରମ କରିଛି, ତା ସହିତ ପିଆଜ କିଛି ଭାଜି ନେଉଛି। ପିଆଜଟାକୁ ଟିକେ ଭଲସେ ଭାଜିବେ। ଯେମିତିକି ତା କଲର୍ ଏଇଠି ଦେଖିବେ ପୁରା ଚେଞ୍ଜ ହେଇଗଲାଣି। ଏଇ ଟାଇମ୍ରେ ଆମେ ଚିଙ୍ଗୁଡ଼ି ତକ ସବୁ ପକାଇଦେଲେ। ପକାଇକି ଏଇଟାକୁ ମିକ୍ସ କରିକି ଭଲସେ ଟିକେ ଭାଜିବା। ତାପରେ ଏଇଠି ଆପଣ ଯେଉଁ ମସଲା ରେଡ଼ି କରିଥିବେ, ପେଷ୍ଟ, ପିଆଜ, ରସୁଣ, ଶୁଖିଲା ଲଙ୍କା, ଜିରାର, ତ ସେଇଟାକୁ ପକାଇଦେବା ଏବେ। ମୁଁ ଏଇଟା ଟିକେ ସର୍ଟକଟ୍ରେ ଦେଖାଉଛି, କିନ୍ତୁ ଆପଣ ପ୍ରପର୍ ମିକ୍ସ କରିବେ, ପ୍ରପର୍ ଏଇଟା କଷିବେ ଟିକେ, ନ କଷିଲେ ଭଲ ଲାଗିବନି। ଏଇଠି ମୁଁ ଭଲସେ କଷୁଛି ତାକୁ। ଏବେ ସେଇ ଜାର୍ରେ ଟିକେ ପାଣି ମିଶାଇକି ଦେଇଦେଉଛି। ଯେଉଁ ଏକ୍ସଟ୍ରା ମସଲା ଥିଲା, ସେଇଟା ବି ଆଡ଼୍ ହେଇଗଲା। ନେକ୍ସଟ ମୁଁ ଟିକେ କ୍ୟାପଚର୍ କରିବାକୁ ଭୁଲିଗଲି। ଏଇଠି ମୁଁ ଟିକେ କଶ୍ମୀରୀ ଲାଲ ପାଉଡ଼ର ଆଉ ଟିକେ ଆମଚୁର ଗୁଣ୍ଡ ପକାଇଥିଲି। ତ ସବୁ ପକାଇ ସାରିଲା ପରେ 5-10 ମିନିଟ୍ କଷିବେ। ଏଇଠି ଦେଖନ୍ତୁ, ସବୁ ମୋର ବନିଗଲା। ତ ଏଇଠି ଦେଖନ୍ତୁ ତାଙ୍କ ପତୁଆ, ଏଇଠି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି କେତେ ସୁନ୍ଦର କଲର୍ ଆସିଛି। ଟିକେ ସମୟ କଷିଲା ପରେ ଏମିତି କଲର୍ ଆସିଯିବ। ଏଇଠି ଆଳୁ ଭଜା ହେଇଛି ମିଷ୍ଟି ପାଇଁ।
ତ ଏଇଠି ଆମର ଲଞ୍ଚ ରେଡ଼ି ହେଇଗଲା। ପଖାଳ, ସଣ୍ଡେ ମାନେ ପଖାଳ, ମାଛ ମାନେ ନିହାତି ପଖାଳ। ତ ବ୍ୟାକ୍ କ୍ୟାମେରା ଦେଖାଉଛି କ'ଣ କ'ଣ ହେଇଛି। ତ ଏଇଟା ପଖାଳ ଆଉ ତା ସହିତ ଏଠି ଚିଙ୍ଗୁଡ଼ିର ଭଜା, ମୁଁ ଯେଉଁ ମସଲା ଦେଇକି ବନେଇଥିଲି। ଏଇଟା ସିଏ ବନେଇଛନ୍ତି ପତୁଆ, ମାଛ ପତୁଆ, ବାଙ୍ଗଡ଼ା ମାଛ ପତୁଆ ଆଉ ଆଳୁ ଭଜା। ଆଉ ଏଇଟା ମୋ ସ୍ପେଶାଲ ଆମ୍ବୁଲ, ରସୁଣ ଆଉ ପିଆଜ, କଞ୍ଚା ଲଙ୍କା ଦଳା।
मिष्टी, बैठो, चक्का मार के बैठो।
थोड़ी फोन देखा चालू है, ପଖାଳ ଖାଇବା ଚାଲୁ ହବ।
जल्दी चलाओ। ऐसे देखो।
जब रिवीजन की हो रही बात या फिर
साथ में साथ में चलाते हैं।
ଲଞ୍ଚ ସରିଲା, ଏବେ ଟିକେ ରେଷ୍ଟ। ପଖାଳ ଖାଇସାରିଲା ପରେ ସୁଖ ନିଦ୍ରାରେ ଟିକେ ଶୋଇବା, ତାପରେ ଉଠେ ଦେଖିବା କ'ଣ କରିବା ଆଉ।
ମିଷ୍ଟି କରିଛି ମୋ ମେକଅପ୍। चिक में नहीं लगा, यहाँ हेड में लगा दो, यहाँ पे लगा दो। ଏତିକି ଏମିତି ଭୟାନକ ଷ୍ଟଣ୍ଟ ଆପଣମାନେ କେହି କରିବେନି। ଏଇଟା ମୋ ଝିଅ ମୋର କରିଛି। हेड पे लगाते हैं और कहीं पे नहीं लगाते। ହ୍ୟାଲୋ, ତ ଶୋଇବାକୁ ତ ମିଷ୍ଟି ଦେଲାନି। କେତେ ଖରା ବାହାରେ, ଭୟଙ୍କର ଖରା। ଏଇଠି ଖରା ହଉଛି। ତ ଏତିକି ଖରାରେ ଆଉଛି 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 ଲାଗିଗଲା। ତ ଏତିକି ଖରାରେ ଆମେ ଏବେ ମାର୍କେଟ ଯିବୁ ଟିକେ। ଯେମିତି କହିଲି, ଏଇ ସାଇଡ଼୍ ଟିଥ୍ଟା ଆମର ଟିକେ ପେନ୍ କରେ ବେଳେବେଳେ, ତ ସେଇଥିପାଇଁ ଯାଉଛୁ ଟିକେ ଆଜି ଡେଣ୍ଟିଷ୍ଟକୁ ଦେଖେଇବୁ। ଥରେ ଦେଖେଇଥିଲୁ, ତାକୁ ଆଉ ଥରେ ଆଜି ଟିକେ ଫାଇନାଲ୍। ଆଉ ମତଲବ ଆମେ ଜଣଙ୍କ ପାଖରେ ଥରେ ଏମିତି ହଇରାଣ ହେଇଛୁ, ତ ସେଥିପାଇଁ ଦୁଇ ଚାରି ଜଣଙ୍କ ଅପିନିଅନ୍ ନେଉଛୁ। ତ ଆଜି ଆଉ ଗୋଟେ ଡେଣ୍ଟିଷ୍ଟ ପାଖକୁ ଯାଉଛୁ ଦେଖିବାକୁ, ଦେଖିବା କେମିତି କ'ଣ ରହୁଛି। ଆଉ ଟିକେ ସାମାନ ବି ଆସିବାର ଅଛି, ସଣ୍ଡେ ଅଛି, କାଲି ପାଖରୁ ମିଷ୍ଟର ସ୍କୁଲ ଚାଲୁ ହେଉଛି, ତ ଟିକେ ଫ୍ରୁଟ୍ସ ବଗେରା ବି ଆସିବ। ତ ଚାଲନ୍ତୁ ମାର୍କେଟ ଯିବା। ଫାର୍ଷ୍ଟ ମୁଁ ଟିକେ ରେଡ଼ି ହେଇଯାଏ।
ଏଇଠି ଅଛି ମିଷ୍ଟି। हम कहाँ जा रहे हैं?
Market, market.
Market जा रहे हैं। ତ ଆମେ ରେଡ଼ି, ଏବେ ଯିବୁ।
अरे, कान के पीछे क्यों कर रहे हो उसको?
ମିଷ୍ଟି କେମିତି ପୁରା ପ୍ୟାକ୍ ହେଇକି ଚାଲୁଛି, ପୁରା ଚଷମା ଫସମା ଲଗେଇ ପ୍ୟାକ୍ ହେଇଲା। ମୁଁ ତାକୁ ଖୋଲି ଦେଇଛି। ଆଚ୍ଛା, ବାହାରେ ଖରା ଅଛି, ସେଥିପାଇଁ ସେତିକି ରେଡ଼ି ହେଇକି ଯାଉଛି। ଏଇଟା ଆମର ଅଫିସ୍ ବନିଗଲା, ମାନେ ବନିନି, ବନୁଛି, ଚାଲିଛି କାମ। ତ ଏଇଠି ଆମର ଏମିତି ବନିଛି ବସିବା ପାଇଁ।
अरे, आगे आओ मिस्टी।
ଏଠି ବେଞ୍ଚ, ଏଠି ଗଛ।
ସେମ୍ ସେଠି ବି ବସିଛି ବେଞ୍ଚଟେ ଆଉ ଗଛ ଲାଗିଯାଇଛି ବସିବା ପାଇଁ। ଆଉ ଆମ ପାର୍କିଂ ମିଳିଛି, ସେଇ ଆଗରେ ଗୋଟେ କାର୍ ରଖାହେଇଛି, ସେଇଟା ଆମ ପାର୍କିଂ।
बाबा, मैंने नहीं चलाया, ये अपने आप चलता है। मैंने बंद भी नहीं किया, अपने आप बंद करता है। क्या करोगे, मेरे को मारोगे आप? हाँ?
बैड मैनेज पापा, आपको बंद नहीं करना चाहिए। मिष्टी जा रही थी ना, मिष्टी को लग जाता, हम क्या करते?
बंद कौन किया? मिष्टी ने किया था। अच्छा, चलो चलो।
ତ ଏତିକି ସାମାନ ଆସିଛି, ତା ସାଙ୍ଗରେ ଆସିଛି। ତ ଆସିକି ଏବେ ପହଞ୍ଚିଲୁ। ଆଉ ଏଇ କୁଞ୍ଚି ପାଇଁ ଏତେ ଆମେ ମେହନତ କରିକି ଆସିଛୁ, ମତଲବ ଆମ ଘର ଆଡ଼େ କେଉଁଠି ନା କେଉଁଠି ଝାଡ଼ୁ ପଡ଼ିଥାଏ, ବଟ୍ ଏଇ କୁଞ୍ଚି, ନଡ଼ିଆ କତାର କୁଞ୍ଚି, ଏଇ ଯେଉଁ ଝାଡ଼ୁ କ'ଣ କହନ୍ତି, ପହଁରାର କୁଞ୍ଚି ପାଇଁ ଆମେ ଆଜି ବହୁତ ଷ୍ଟ୍ରଗଲ୍ କରିଛୁ। ଆସିଲେ କହିବି ତା ଷ୍ଟୋରି। ଫିଲହାଲ ପାଇଁ ଏଇଠି ପକେଇ ଦେଇକିରି ଯାଉଛୁ ଆମେ, ଟିକେ ବାହାରେ ୱାକ୍ କରିକି ଆସିବୁ, ଭଲ ଲାଗିବ। ଚାଲ ଯିବା ୱାକ୍ କରିକି।
ସେମାନେ ସିଟ୍ରେ ପଳେଇ ଯାଇଛନ୍ତି। ହେଇଗଲା, ଲେଫ୍ଟ ଖୋଲିବ। ଆଜି ପ୍ଲାନ୍ କରିକି ଆସିଛି ଗାଡ଼ି ଚଲେଇବି ବୋଲି, ଦେଖାଯାଉ କ'ଣ ହେଉଛି।
ତ ମିଷ୍ଟିର ଗାଡ଼ି ଆଜି ବାହାରିଛି। ये जीन्स थोड़ा सा टाइट हो रहा है, मिष्टी को नहीं बैठ पा रही। बस सही, चलाओ। इस साइकिल आपका छोटा हो रहा है मिष्टी अभी। चलाओ चलाओ।
ଏବେ ଆସିଲେ ମାର୍କେଟ ନୁହେଁ, ମାର୍କେଟ ଆସି ଟିକେ ପାର୍କ ଯାଇଥିଲୁ ବୁଲୁ, ଟିକେ ୱାକ୍ ଫକ୍ କରିକି ଆସିଲୁ। ସ୍କୁଟି ଚଲେଇଲିନି, ମିଷ୍ଟିକୁ କେଉଁଠି ଛାଡ଼ି ପାରିଲିନି, ସେଥିପାଇଁ ସ୍କୁଟି ଆଜି ଚଲେଇଲିନି, ଚେଞ୍ଜ କରିଦିଏ। ତାପରେ ମିଷ୍ଟି ପାଇଁ ରୁଟି ବନେଇବି। ଅଟା ଦଳିକି ଯାଇଥିଲି, ବାସ୍ ଟିକେ ରୁଟି ବନେଇବି ତା ପାଇଁ। ଟିକେ ଚେଞ୍ଜ କରିକି ଆସିଛି।
Nothing. କୋଉଟା ଆଣିଛ ବାବୁ? ତ ସିଏ ଏତେ ଖରାପ ଲୋକ, ସିଏ ଜାଣିଛନ୍ତି ଏଇ ଜିନିଷ ଆମ ଦୁଇ ଜଣଙ୍କର, ମିଷ୍ଟିର ମୋର ଦୁଇ ଜଣଙ୍କର ପସନ୍ଦ ଜିନିଷ ଆଣିଛନ୍ତି ଗୋଟେ। ଖାଇବି ତ ମୁଁ ଲାଷ୍ଟ ଟାଇମ୍ ମିଷ୍ଟିକୁ ଦେଇଦେଇଥିଲି, ସେଟା ମୁଁ ଖାଇବି। ଦବାକୁ ଆସିଛି। ସାଇଜ୍ ଦେଖନ୍ତୁ, ଏଇଟା ସାଇଜ୍।
ଏଇ ଝୁଡ଼ିଟା ମୋତେ ବହୁତ ପସନ୍ଦ, ପୁରା ପତ୍ର ସେପ୍ର। ପାଣି ପଡ଼ିଗଲା, ପୁରା ପତ୍ର ସେପ୍ରେ।
ତ ଏଇଠି ସବୁ ପରିବା ଧୋଇକି ମୁଁ ରଖିଦେଇଛି। ଟିକେ ପାଣି ଶୁଖି ଆସିଲେ ତାକୁ ମୁଁ ଫ୍ରିଜରେ ରଖିବି।
ମିକ୍ସଚର ଏଇ ଆଳୁ ଚିପ୍ସ ଗୁଡ଼ାକୁ ମୋତେ ଭାରି ବଢ଼ିଆ ଲାଗେ। ଯିବା ମିଷ୍ଟିକୁ ଶୋଇବା। ମିଷ୍ଟି ଶୋଇଗଲା।
ଗ୍ରୀନ୍ ଟି ପିଇବି। ଗ୍ରୀନ୍ ଟି ସାଙ୍ଗେ ସାଙ୍ଗରେ ମିଷ୍ଟିର କିଛି ହୋମୱାର୍କ ବି ହେବ। ଦେଖୁଛି କୁଞ୍ଚି କାଠି ଯେମିତି କହିଥିଲି ଆର କହିବି ଷ୍ଟୋରି। ଏଇ ପହଁରା ମିଷ୍ଟିର ଗୋଟେ ଦିଆହେଇଛି ହୋମୱାର୍କ। ଏଠି ଦେଖୁଛି, ଏଇ ଘର ଉପରଟାରେ କୁଞ୍ଚି କାଠିରେ ବନିବ ଛପରଟା ଯେଉଁ। ତ ଏଇ ତ ଛୋଟ ଜିନିଷ ପାଇଁ ଗୋଟେ ପହଁରା ଆମେ କିଣିକି ଆଣିପାରିବୁନି। ତ ଏତିକି ଟିକେ କୁଞ୍ଚି ଆଣିବୁ କେଉଁଠି? ଗୋଟେ ଯେଉଁ ଫ୍ରୁଟ୍ସ ଦୋକାନ ଯାଇଥିଲୁ, ଅଭି କହିଲେ ମାଗିକି ତା ପହଁରା ଦୁଇଟା ଭାଙ୍ଗିକି ନେଇ ଆସିବା। ସେଟା ବି ସୁନ୍ଦର ଲାଗିବନି, ଯାହାହେଲେ ବି ଆମକୁ ଏତିକି ଦରକାର, ସେଟା ସୁନ୍ଦର ଲାଗିବନି। ତ ଯାଇ ଯାଇକା ତାପରେ ଲାଷ୍ଟ ଆମେ କିଛି ଗ୍ରୋସରୀ ଆଣିବାକୁ ଯାଇଥିଲୁ। ପହଁରା ଯେଉଁ ଝାଙ୍କି ଭିତରେ ସେ ପହଁରା ରଖିଥିଲା, ତା ତଳେ କିଛି ଏଇସବୁ ଗୁଣ୍ଡ ପଡ଼ିକି ଥିଲା। ତ ସେଇଟା ମୁଁ ଦେଖି ପକେଇଲି। ତ ମୁଁ କହିଲି ଏଇଟା ଖୋଲିକି ନେଇକି ଆସ, କାମରେ ଲଗେଇବା। ତ ଗୋଟେ ଯାହା ପହଁରା କୁଞ୍ଚି ପାଇଁ ଆଜି ଆମେ ଏତିକି ଷ୍ଟ୍ରଗଲ୍ କରୁଛୁ। ଆଉ ତା ସହିତ ପପକର୍ନ ବି ଟାସ୍କରେ ଅଛି, ଲାଗିବ। ଏ ଫ୍ରେମ୍ଟା ବନିବ ପପକର୍ନର। ବନେଇବା ଚାଲନ୍ତୁ, ଜଲ୍ଦି ଜଲ୍ଦି ସାରିବା, ଛୁଆ ତ ଶୋଇଗଲାଣି। ତ ଅବି ଆଉ କିଛି ଖାଇବେନି କହୁଥିଲେ, ସଡନ୍ ସେ କହିଲେ ଟିକେ ମୁଢ଼ି ମିକ୍ସଚର୍ ଖାଇବେ ବୋଲି। ଟିକେ ମୁଢ଼ି ମିକ୍ସଚର୍ ଆଣି ଖାଉଛନ୍ତି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତ please like, share and subscribe ନିହାତି କରିବେ। Bye bye, good night.